Hello everyone, welcome to my YouTube channel. ମୁଁ ହେଉଛି ସୁଜାତା। ଆସନ୍ତୁ ଆମେ ବନେଇବା ବାଇଗଣ ଭର୍ତ୍ତାର ରେସିପି। ମୁଁ ଏଠି ତିନିଟା ବଡ଼ ବଡ଼ ସାଇଜ୍ର ବାଇଗଣ ନେଇଛି। ତାକୁ ମୁଁ ଏବେ ଚୁଲିରେ ପୋଡ଼ିଲି। ଦେଖନ୍ତୁ, ତାକୁ ଟିକେ ଲେଉଟେଇ ଦେବା। ଦେଖନ୍ତୁ, ଆମର ବାଇଗଣ ପୋଡ଼ା। ଦେଖନ୍ତୁ, ମୁଁ ଏଠି ତାକୁ ଲେଉଟେଇ ଦେବି। ଏବେ ଆମର ବାଇଗଣ ପୁରା ରେଡ଼ି ହେଇଗଲାଣି। ଏବେ କାଢ଼ିଦେବା। ଦେଖନ୍ତୁ, ଏଠି ମୁଁ ପୋଡ଼ିକି ରଖିଦେଇଛି। ଏବେ ମୁଁ ତାକୁ ଚକଡ଼ି ଦେବି। ମୁଁ ଏବେ ଭଲ ଭାବରେ ଦେଖନ୍ତୁ ଚକଡ଼ି ଦେଲି। ଏମିତି ଆମେ ଭଲସେ ଚକଡ଼ି ଦେବା, ଯେମିତି ଆଉ ଗୋଟା ଗୋଟା ନ ରହେ। ଆପଣମାନେ ଭଲସେ ତାକୁ ଏମିତି ଚକଡ଼ି ଦେବେ ହାତରେ। ଦେଖନ୍ତୁ, ବାଇଗଣକୁ ଫାଷ୍ଟ ମୁଁ ଆଣିକି ତାକୁ ଭଲସେ ଧୁଆଧୁଇ କରିକି ପରିଷ୍କାର କରିକି ଏଠି ମୁଁ ଚକଡ଼ୁଛି। ପ୍ରାୟ ଆମର ବାଇଗଣ ଚକଡ଼ା ହେଇଗଲାଣି। ମୁଁ ଏବେ ଚୁଲି ଲଗେଇ କଡ଼େଇ ବସେଇଛି। ଏବେ ଆମେ ସୋରିଷ ତେଲ ପକାଇବା। ମୁଁ ଏଠି ସୋରିଷ ତେଲ ନେଇଛି। ସୋରିଷ ତେଲ ଟେଷ୍ଟ ବହୁତ ଭଲ ଆସିଥାଏ। ଏଠି ଶୁଖା ଲଙ୍କା ତିନିଟା ମୁଁ ପକାଇଲି। ଶୁଖା ଲଙ୍କା ଟିକେ ଭଲସେ ଭାଜିଦେବା। ଏଠି ଫୁଟଣ ପକାଇଲି। ଆପଣମାନେ ଚାହିଁଲେ ଏଠି ସୋରିଷ ପକାଇବାରେ, କିନ୍ତୁ ଫୁଟଣଟା ଭଲ ବାସ୍ନା ହୋଇଥାଏ, ସେଥିପାଇଁ ଏଠି ଫୁଟଣ ପକାଇଲି। ଫୁଟଣ ଆମର ଫୁଟିଗଲାଣି। ଏଥିରେ ଆମେ ପିଆଜ ପକାଇବା। ପିଆଜକୁ ପକାଇ ସାରିଲା ପରେ ଆମେ ପିଆଜକୁ ଟିକେ ଭଲସେ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ଚୁଲିରେ ରୋଷେଇ କରୁଛି। ଏମିତି ଆପଣମାନେ ପିଆଜକୁ ଭାଜିଦେବେ। ପିଆଜ ଆମର ଏଥର ପ୍ରାୟ ହେଇ ଆସିଲାଣି। ଦେଖନ୍ତୁ, ଏଠି ଆମର ପିଆଜ ପ୍ରାୟ ହେଇ ଆସିଲାଣି। ମୁଁ ଏଠି ଅଦାକୁ ଚୁନ ଚୁନ କରି କାଟିକି ରଖିଥିଲି, ଅଦାକୁ ପକାଇଲି। ରସୁଣକୁ କାଟିକି ରଖିଥିଲି, ଏବେ ରସୁଣକୁ କାଟିକି ପକାଇଲି। ଅଦା ରସୁଣ ପକାଇ ସାରିଲା ପରେ ଆମେ ଟିକେ ଭଲସେ ଭାଜିଦେବା। ଦେଖନ୍ତୁ, ମୁଁ ଏଠି ଟମାଟୋ ଗୋଟେ ବଡ଼ ସାଇଜ୍ର ଟମାଟୋ ଚୁନ ଚୁନ କରି କାଟିକି ରଖିଛି, ଟମାଟୋକୁ ପକାଇଲି। ଟମାଟୋକୁ ଭଲସେ ଭାଜିଦେବା। ଦେଖନ୍ତୁ, ଏମିତି ଆମେ ଭାଜିଦେବା ଭଲସେ। ଟମାଟୋକୁ ଭଲସେ ଭାଜି ସାରିଲା ପରେ ଆମେ ରଖିଛେ ବାଇଗଣ ଚକଡ଼ିକି, ସେଥିରେ ବି ଆମେ ବାଇଗଣ ଚକଟାକୁ ପକାଇବା। ଦେଖନ୍ତୁ, ମୁଁ ଏଠି ରଖିଛି। ଏବେ ବାଇଗଣକୁ ମୁଁ ପକାଇଲି। ଦେଖନ୍ତୁ, ସ୍ୱାଦ ଅନୁସାରେ ଲୁଣ ପକାଇବେ। ଲୁଣ ପକାଇ ସାରିଲା ପରେ ଏଠି ଭଲସେ ଗୋଳେଇ ଦେବା। ବାଇଗଣକୁ ଭଲରେ ଆମେ ଭାଜିଦେବା। ଦେଖନ୍ତୁ, ଚୁଲି ମୋର ଏଠି ପ୍ରାୟ ଲିଭି ଆସୁଥିଲା, ସେଥିପାଇଁ ମୁଁ ଟିକେ ଚୁଲିଟାକୁ ଜଳେଇ ଦେଉଛି ଭଲସେ, ନହେଲେ ତ ଆମ ବାଇଗଣଟା ପୋଡ଼ା ପୋଡ଼ିଆ ହେବନି। ତ ମୁଁ ଏଠି ଚୁଲିଟାକୁ ଜଳେଇ ସାରିଲି। ବାଇଗଣଟା କଡ଼େଇର ତଳେ ନ ଲାଗିଯାଏ, ସେଥିପାଇଁ ଆମେ ଟିକେ ଘାଣ୍ଟି ଦେବା, ତାକୁ ଟିକେ ଏପଟ ସେପଟ କରିଦେବା। ପ୍ରାୟତଃ ଆମର ବାଇଗଣ ଭର୍ତ୍ତା ରେଡ଼ି ହେଇଗଲାଣି।
ଆପଣମାନେ ଏମିତି ହିଁ ବନେଇବେ ବାଇଗଣ ଭର୍ତା। ରୁଟି ଆଉ ଭାତ ସହ ଖାଇବାକୁ ବହୁତ ବଢ଼ିଆ ଲାଗିବ। ଆପଣମାନେ ଏମିତି ହିଁ ବନାନ୍ତୁ, ଦେଖି ବହୁତ ଟେଷ୍ଟି ଲାଗିବ। ଆପଣ ଏଠି ଚାହିଁଲେ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଆଡ଼୍ କରିପାରିବେ, ପକାଇ ପାରିବେ ଏଥିରେ, କିମ୍ବା ଲଙ୍କା ଗୁଣ୍ଡ ଚାହିଁଲେ ପକାଇ ପାରିବେ, କିନ୍ତୁ ମୁଁ ସେସବୁ ଗୁଣ୍ଡ କିଛି ବି ପକାଇ ନାହିଁ। ଏବେ ଆମର ହେଇ ଆସିଲାଣି, ମୁଁ ଏବେ ତାକୁ ଓହ୍ଲେଇ ଦେଲି। ବାଇଗଣ ଭର୍ତା ଆମର ରେଡ଼ି ହେଇଗଲା। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି। ଆପଣ ଏମିତି ହିଁ ଥରେ ବନେଇ ଖାଆନ୍ତୁ, ବହୁତ ଭଲ ଲାଗିବ। ଭିଡ଼ିଓଟି ଫୁଲ୍ ୱାଚ୍ କରିବେ, ସ୍କିପ୍ କରିବେନି। ଏବେ ଆମେ ଏଠି କାଢ଼ିଦେବା। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। କେମିତି ଲାଗିଲା କମେଣ୍ଟରେ ଜଣାଇବେ। Thank you.